ଗ୍ରହଣ କରିବି ଆଉ ହିନ୍ଦୁ ଘରର ବୋହୂ ବନିବି। ହିନ୍ଦୁ ପୁଅକୁ ମୋ ଜୀବନସାଥୀ ଭାବେ ଗ୍ରହଣ କରିବି। ନାଲି ରଙ୍ଗର ପାଟଶାଢ଼ୀ ପିନ୍ଧି ଜଗି ବେଦୀରେ ବସିଥିବା ଏହି ଯୁବତୀ ଜଣକ ଏହା ହିଁ ଚାହୁଁଛନ୍ତି। ଖାସ୍ ସେଥିପାଇଁ ଏତେ ଆୟୋଜନ ହୋଇଛି। ମୁସଲମାନ ପରିବାରରେ ଜନ୍ମ ହୋଇଥିବା ଏହି ଯୁବତୀ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳର ସାଇନା ବାନୁ। ଆଉ ଆଜି ସେ ଇସଲାମ ଧର୍ମକୁ ତ୍ୟାଗ କରି ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି। ସାରା ପରିବାର ମୁସଲମାନ, କିନ୍ତୁ ଝିଅର ଇଚ୍ଛା ଏବଂ ଆଗ୍ରହ ସକାଶେ ପରିବାର ଲୋକେ ମଧ୍ୟ ତାଙ୍କ କଥାରେ ଏକ ପ୍ରକାର ରାଜି ହୋଇଛନ୍ତି। ଏଣିକି ଝିଅ ସାଇନା ବାନୁ ସୋନା ଆର୍ଯ୍ୟ ନାମରେ ପରିଚିତ ହେବେ ଓ ହିନ୍ଦୁ ଘରର ରୀତିନୀତି ଓ ପରମ୍ପରା ଅନୁସାରେ ଚଳିବ। ସାଇନା ବାନୁଙ୍କ ଏହି ପରିବର୍ତ୍ତନର କାହାଣୀ କୌଣସି ସିନେମା କାହାଣୀଠାରୁ କିଛି କମ୍ ନୁହେଁ। ପିଲାଟି ଦିନରୁ ହିନ୍ଦୁ ଧର୍ମ ପ୍ରତି ସାଇନା ଖୁବ୍ ଆକୃଷ୍ଟ। ସେଥିପାଇଁ ବଡ଼ ହେବା ପରେ ହିନ୍ଦୁ ଯୁବକଙ୍କୁ ବାହା ହେବା ପାଇଁ ତାଙ୍କର ମନ। କିନ୍ତୁ ଜାତି ଆଉ ଧର୍ମ ତାଙ୍କ ଇଚ୍ଛାରେ ବାଧକ ସାଜିଥିଲା। ହେଲେ ଝିଅର ଇଚ୍ଛା ଆଗରେ ପରିବାର ଲୋକେ ଆଉ ମନା କରିପାରିଲେନି। ବଲାଙ୍ଗୀର ଜିଲ୍ଲା ଆର୍ଯ୍ୟ ସମାଜରେ ଧର୍ମ ପରିବର୍ତ୍ତନ ପାଇଁ ପରିବାର ପକ୍ଷରୁ ଆବେଦନ କରାଯାଇଥିଲା। ଆର୍ଯ୍ୟ ସମାଜ ପ୍ରଶାସନଠାରୁ ଅନୁମତି ଆଣିବା ପରେ ଆର୍ଯ୍ୟ ଭବନଠାରେ ରୀତିନୀତି ଅନୁଯାୟୀ ହୋମଯଜ୍ଞ କରାଯାଉଛି। ଏଠାରେ ସାଇନା ବାନୁ ସୋନମ ଆର୍ଯ୍ୟ ହୋଇଛନ୍ତି। ଏହା ହିଁ ଆମ ଭାରତବର୍ଷର ବୈଶିଷ୍ଟ୍ୟ ଆଉ ମାଧୁର୍ଯ୍ୟ। ଏଠି ନିଜ ଇଚ୍ଛା ଅନୁସାରେ ବଞ୍ଚିବାର ଯେ ଯଥେଷ୍ଟ ସୁଯୋଗ ରହିଛି, ଏ ସୁନ୍ଦର ଘଟଣା ତାହା ପ୍ରମାଣିତ କରୁଛି। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।